1.5 kilometers.
ବର୍ଷା ଉଠେଇଛି, ବଢ଼ିଆ ଲାଗୁଛି। ଏଟା ବୋଧେ ବାଲକୁମାରୀ ମନ୍ଦିର। ହଁ, ଏଇଟା। ହୁଁ।
ମତେ ଆଉ କିଛି କହିବେନି।
ଏଇଟା ହଉଛି ବାଲକୁମାରୀକୁ ଯିବାର ରାସ୍ତା।
ଯୋଉଟା କି ଘାଟି ରୋଡ ଅଛି।
ଯୋଉଟା କି ଘାଟି ରୋଡ। କେତେଟା ଘାଟି ଜଣା ନାହିଁ, ବାକି ପାହାଡ଼ ଉପରେ ଚଢି ଚଢି ଏମିତି ଯିବ।
ଘାଟି ନର୍ମାଲ ଅଛି, ଆଗକୁ ଜଣା ପଡ଼ିବ କେତେ ବଡ଼ ବଡ଼ ଘାଟି ଅଛି।
ପୁରା ବର୍ଷା ଉଠେଇଛି, ବଢ଼ିଆ ଲାଗୁଛି।
ଘାଟିଟା।
ଗୁଗଲ ମ୍ୟାପ୍ ଦେଖାଉଛି, ଏଇଠି ଏମିତି ବାଟ, ଏମିତି ଯିବ। ଜଷ୍ଟ ସି ଗାଇସ୍, ରୋଡ କେମିତିଆ। ବର୍ଷା ଯୋଉ ଉଠଉଛି, ଯେତେ ସୁନ୍ଦର ଦେଖାଯାଉଥିଲା, ଆହୁରି ସୁନ୍ଦର ଲାଗୁଛି। ମୁଁ ତ ପୁରା ରାସ୍ତାଟା ସୁଟ୍ କରିବି, ମୋତେ ବଢ଼ିଆ ଲାଗୁଛି। ଏ ରୋଡଟା ବଢ଼ିଆ ଲାଗୁନି? Just looking like. ଉପରକୁ ଆସିବାକୁ ଟିକେଟ୍ କଷ୍ଟ ହେଲା 50 ଟଙ୍କା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଭଗବାନଙ୍କୁ ଡାକି ଡାକି ଯାଉଛୁ, କାରଣ ଆମ ଡ୍ରାଇଭର ହେଲା ବିଗନର, ସେଥିପାଇଁ। ଆଖିରେ ଦେଖିଥିବା ଜିନିଷ କ୍ୟାମେରା ଠାରୁ ଆହୁରି ଅଧିକ ସୁନ୍ଦର। ସୁନ୍ଦର।
ଟପିଲା ପରେ ଟର୍ନିଂଟା।
ଇଏ କପିଳାସ ଘାଟି କିଛି ନୁହଁ ଆଗରେ।
ତମେ ଏଇନା ଯୋଉ ଯାଇନଥିଲ ସେଠି ତାରାତାରିଣୀ ବସରେ, ସେ ରୋଡ ଟାକୁ ଯାଇଥାନ୍ତ, ଘାଟି କେମିତି ଦେଖିଥାନ୍ତ ପୁଅ ହେଲା।
ଥଣ୍ଡର ପାୱାର ଲାଗୁଛି ଏତେ। ଘାଟି ରୋଡ ଆମେ ଯିବାନି। ଘାଟି ରୋଡ ସେମିତି ଗାଡ଼ି ପାୱାର ଥିବା ଦରକାର, ନୂଆ ଗାଡ଼ି ହେବା ଦରକାର। ଏ ନୂଆ ଗାଡ଼ି ହେଲେ ହିଁ ଚଳିବ। ଗାଡ଼ି ପୁରୁଣା ହେଲାଣି ନା, ପାୱାର କମିଲାଣି ଗାଡ଼ିର।
ଫୋର ହ୍ୱିଲର ବି ଥାର ଫାର କଲେ ହେଭି ଗାଡ଼ି ପଳେଇବ ବଢିଆ ସେ ନା।
ମୋର ଏମିତି ଗୋଟେ।
Guys, just see.
The Shri of Balkumari Mandir.
Balkumari temple.
ହଉ ଆସେ, ହଉ ଆସେ, ଆସେ।
ଦେଖୁନି ଦେଖୁନି।
ଏ ଗାଡ଼ି ଫଟୋ ଉଠଉଛି। ଯାଇଥାନ୍ତୁ, ଦେଖିବୁ କଣ ହଉଛି।
ଆମେ ହେଇଗଲୁ ଏବେ ବାଲକୁମାରୀରେ।
ନାଇଁ, ମନ୍ଦିର ପାଖରୁ।
ବାକି ଆମ ବେଳକୁ ଖାଲି ବର୍ଷା ହଉଛି। ବର୍ଷା ହେଲେ କିନ୍ତୁ ପାହାଡ଼ର ଭ୍ୟୁଟା ବହୁତ ବଢ଼ିଆ ଆସୁଛି।
ବର୍ଷାରେ ଓଦା ହେଇକି
ବୁଲିବାର ମଜା ହିଁ କିଛି ଅଲଗା।
Weather change.
ଅଧିକ ଗୋରା ଦେଖାଯାଉଛି।
ସମସ୍ତଙ୍କଠାରୁ ଗୋରା ହଉଛ ତୋର ସୋନୁର, ତାପରେ ଯାଇ ପ୍ରଗତି, ତାପରେ
ଏଇଠି ଆରାମସେ ଏଇ ଗାଡ଼ି ଗୁଡ଼ା ସବୁ ଆରାମସେ ଆସିବ, ଏତେ ବଡ଼ ବଡ଼ ଗାଡ଼ି।
Look at the view.
ଦେଖିବା ଆସ।
Wow!
Finally we are at Balkumari temple. ଆମେ ଯାଉଛୁ, ଆମ ସହିତ ବର୍ଷା ବି ଯାଉଛି। ବାଟରେ ଟିକେ ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ ରହିଥିଲୁ, ଗାଡ଼ି ଖରାପ ହେଇଗଲା ଟିକେ। ଆମେ ଏଇଠି ବର୍ଷାରେ ଓଦା ହେଇ ବୁଲୁଛୁ। ମୁଁ ତାଙ୍କ ସେଥିରେ ଟିକେ କମେଣ୍ଟ।
କଲଣି ବା।
Hello guys.
Jay Jagannath.
This is my vlog. This is Bharti vlog.
Hello hi.
ମତେ ଲାଗୁଛି ବର୍ଷା ହିଁ କିଛି ଅଧିକା ମତେ ଭଲ ପାଉଛି। ଦେଖ, ମୁଁ ଏଇଠି ଓଦା ହେଇ ବୁଲୁଛି।
ପୁରା ଶିଖରରେ ଜାଣ ନା।
ପୁରା।
ଏଇଠୁ ଚାଲିକି ଯିବାକୁ ପଡ଼ିବ। ଆଉ ବହୁତ ଲୋକ ବି ଆସୁଛନ୍ତି।
ଚପଲ ଷ୍ଟାଣ୍ଡ।
ଏବେ ଆମେ ହେଲୁ ଲାଷ୍ଟ ଫେଜ୍। ମନ୍ଦିର କ୍ଲୋଜିଂ ଟାଇମ୍ ହେଉଛି 6:30। ସକାଳୁ ଆପଣ ଆସିପାରିବେ, କ୍ଲୋଜ୍ କିନ୍ତୁ 6:30।
ବୋଲ ବୋଲ। କୁକୁର ମୋ ଲାଇଫ୍ର ବିଗେଷ୍ଟ ଫିୟର। ଭଲ ଲାଗନ୍ତି, କିନ୍ତୁ ମୋତେ ଡର ଲାଗେ। ଏଇଟା ହେଉଛି ଚପଲ ଷ୍ଟାଣ୍ଡ, ଏଇଠି ଚପଲ ରଖା ହୁଏ। ଚପଲ ଦେଇଦେବା। ରାତିନା ନା ମୋର। ଆରାଉଣ୍ଡ ମେ ବି 200 ସିଡ଼ି ଅଛି, ଚଢ଼ିକି ଯିବାକୁ ପଡ଼ିବ। ତାପରେ ଯାଇ ମନ୍ଦିର ପଡ଼ିବ। ତାପରେ ଉପରେ ଭିଉ ଆଠାରୁ ବି ବହୁତ ବଢ଼ିଆ। ଆଗରୁ ଯେତିକି ଦେଖିଲି, ଉପରର ଭିଉ ଆହୁରି ବହୁତ ହିଁ ବଢ଼ିଆ। ସାହସୀ କଥା କହିପାରୁନି, କ'ଣ କରିବି? ଟିକେ ଆଡ଼ଜଷ୍ଟ କରିନିଅ। ପାହାଚ କେତେ ଅଛି ଆମେ ଜାଣିନୁ। ଚାଲ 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 ଚାଲ। ଇଏ କେତିକି ପାହାଚ ଅଛି? ମୁଁ କିନ୍ତୁ ଏତିକି ପାହାଚ 272।
ସେପଟେ ଆସିଲେ ତମମାନଙ୍କୁ ମଜା ଲାଗିଥାନ୍ତା। 1200 ପାହାଚରେ ଆସିଲନି।
ଆମେ ବା ସନ୍ଧ୍ୟାବେଳେ ଆସିଲୁ ଏବେ।
ଗାଡ଼ିକୁ ଉଠେଇବା ମୁସ୍କିଲ ହେଇଯାଉଛି।
ହଁ, ପୁରା ଟିକେ ଇଏ କଲେ ତଳକୁ ପଳେଇବ ଆଉ।
ହଁ, ଚାଲ ଚାଲ ଚାଲ।
ଚାଲୁ ଚାଲ ଚାଲ।
ସୋନିଆ ଆମର ଥକିକି ଏଇଠି ଫଟୋ। ଆଜ୍ଞା।
ହଁ, ଆମେ
ହଁ, ଭୁବନେଶ୍ୱରରୁ।
ଆପଣ?
ଆମର ବ୍ରହ୍ମପୁର।
ଓହୋ।
ଆମର ଖୋର୍ଦ୍ଧା।
ଲୋକାଲ ଲୋକ ଆଉ।
ନାଇଁ, ଖୋର୍ଦ୍ଧା ଆମର।
ହଁ।
ଆସିକି ଆମେ ଏଠି ଅଛୁ।
ଗୋଡ଼ ହାତ ହେଇଯାଇଥାନ୍ତି।
ତାକୁ ଗେଲୁ ନା ତ ମଜା।
ଚାଲ ଚାଲ। ସେ ଦୁଇଟା ଯାକ ଆଗରେ ପଳେଇଲେଣି, ଆମେ ଦି ଜଣ ପଛରେ ଯାଉଛୁ। ପାଣିର ଆବଶ୍ୟକ, କିନ୍ତୁ ପାଣି ଆଣିନୁ।
ଚଢ଼ିବାକୁ ପେସେନ୍ସ।
ଭଗବାନ, ମୁଁ ତ ଏତିକିରୁ ସାହସୀ ହେଲିଣି, କ'ଣ ପାହାଡ଼ ଚଢ଼ିକି ଟ୍ରାକିଂ କରି ବୁଲିବି ମୁଁ ଜାଣିପାରୁନି। ଚାଲିବା ତ କଷ୍ଟ କଷ୍ଟ, ତାଠାରୁ କଷ୍ଟ ହେଉଛି ଚାଲି ଚାଲି ବ୍ଲଗ୍ କରିବା, ଯେଉଁ କଷ୍ଟ ମୁଁ ଆପଣମାନଙ୍କ ପାଇଁ କରୁଛି। ଭଗବାନ, ଏଇଟା ଗୋଟେ ଭଲ ମୂର୍ତ୍ତି ଅଛି। Guys, just look at the view. ପୁରା ପାହାଡ଼। ଭଗବାନ, ଗୋଟିଏ ହିଁ କମ୍ପ୍ଲେନ୍, ଏତେ ଦୂରରେ କାହିଁ ରହୁଥିଲା? ଏତେ ବାଟରୁ ପାହାଚ ଚଢ଼ି ଚଢ଼ି ଆସି ମୁଁ ଥକିଗଲିଣି। ପାହାଡ଼ ତଳେ ରହିଯାଇଥିଲେ ହେଇନଥାନ୍ତା? ଆମେ ଆସିକି ସେଇଠି ଦର୍ଶନ କରିଦେଇ ପଳେଇଥାନ୍ତୁ। ରହିବା ଦରକାର ଥିଲା। ଭାଇ, ଭଗବାନ ଆମକୁ ଏତେ ସୁନ୍ଦରରେ welcome କରିଛନ୍ତି। ଦେଖ, ପୁରା ପବନ। ଆହୁରି ପାହାଚ ଅଛି। ଏପଟେ ଖାଲି ପାହାଡ଼, ମନ୍ଦିର।
ମନ୍ଦିରର ରିଭ୍ୟୁ ଦେଖାଉଛି। ଏଇଟା ହେଉଛି ବାଳକୁମାରୀ ମନ୍ଦିର। ଏଠି ଶ୍ରୀ ମା ବାଳକୁମାରୀ, ଏଠି ମାଙ୍କର ମୂର୍ତ୍ତି ଅଛି। ଏଇଟା ହେଲା ମନ୍ଦିର ଚାରିପଟର ଭ୍ୟୁ। ଏଠି ଲକ୍ଷ୍ମୀ ନାରାୟଣଙ୍କର ବଢ଼ିଆ ମୂର୍ତ୍ତିଟେ ଅଛି। ନେକ୍ସଟ ଏଇପଟେ ଏମିତି ପାହାଡ଼ର ଭ୍ୟୁ ଅଛି। ମନ୍ଦିର ଏତିକି, ଆଉ ଗୋଟେ ତଳେ ଶିବଙ୍କର ଲିଙ୍ଗ ଅଛି, ସେଇଟା ବି ଦେଖେଇବି। ଗାଇସ୍, ମୁଁ ଏଇନିକା ଭିତରକୁ ଯିବି, ଦେଖାଉଛି କ'ଣ କ'ଣ ଅଛି। ଏଇଟା ମୁଁ ଦେଖେଇନି, ଆ ଭିତରେ କ'ଣ ଅଛି। ଏଇଟା ଅନ୍ଧାର ହେଇଛି ଆ ଭିତରେ କିନ୍ତୁ। ଗୋଡ଼ ଖସିବ, ଦେଖିକି ଆସ, ଓଦା ହେଇଯାଇଛି, ଗୋଡ଼ ଖସିବନି। ଏଇଠି ଗୋଟେ ଠାକୁରଙ୍କ ମନ୍ଦିର ଅଛି। ମନ୍ଦିର ଗୋଟେ ପାହାଡ଼। ବର୍ଷା ହଉ କି ଯାହା ହଉ, ଆମେ ତ ବୁଲିବାକୁ ଆଇଛୁ, ବୁଲିବୁ। ଛତା ଧରି ମୁଁ ବୁଲୁଛି। ୱାଓ, ବଢ଼ିଆ ଲାଗୁନି ସୋନୁ?
ନା, ମୁଁ ଏଇ ବାଟେ ଆଇଛେ।
ଆଲୋ ଆଲୋ, ଆରେ ଆରେ, ଛତା ଉଡ଼ିଗଲା।
ତ ଠାକୁରଙ୍କର ପ୍ରସାଦ ଫାଇନାଲି ମୁଁ ଆଣିଦେଲି। ଗୋଟେ ହେଲା ମାଲପୁଆ ଅଛି ଆଉ ଗୋଟେ ଖେଚେଡ଼ି। ଇଏ ଜରି ଭିତରେ ଅଛି, କିନ୍ତୁ ତା ବାସ୍ନା ଏତେ ଅଛି, ସେ ଏବେ ମୋତେ ବାହାରକୁ ବି ବାସ୍ନା ହଉଛି।
ପ୍ରସାଦ ଆଣି ବହୁତ ଖୁସିରେ ଅଛନ୍ତି ଆମ ସୋନିଆ। ଏଇଟା ହେଲା ବାଳକୁମାରୀଙ୍କର ଶିବଲିଙ୍ଗ, ବହୁତ ବଡ଼।
ଜଲ୍ଦି ଜଲ୍ଦି ଉଠା, ଜଲ୍ଦି ଉଠା।
ନା ନା, ମୋର ଉଠେଇ ଦେ ନେ।
ବଢିଆ ବିଜୁଳି ମାରୁଥିଲା, ସେ ବିଜୁଳିରେ ଫଟୋ ଉଠେଇଲୁ।
ଗାଇସ୍, ଗୋଟେ ମଜା ଜିନିଷ ଦେଖେଇବି, ଦେଖ। ଡାଲି ତାଟିଆ। ଏଇ ତାଟିଆରେ ଆମର ତେଲ ଲଗା ହୁଏ ବୋଧେ। ତାପରେ ଭେଜ୍ ଥାଳିରେ ଅଛି ଭାତ, ଡାଲି, ପନିର ତରକାରୀ, ମସରୁମ ତରକାରୀ ଆମେ ଅଲଗା ମଗେଇଛୁ, ସେ ଦେଇନାହାନ୍ତି। ଛୋଲା ଆଳୁ ତରକାରୀ, କାଙ୍କଣ ଭଜା ଯାହାକୁ ମୁଁ ଖାଏନି, ଇଏ ପୋଟଳ ତରକାରୀ, ଇଏ ଗୋଟେ କି ଶାଗ, ଖାଲି ଡାଙ୍ଗ ଡାଙ୍ଗ ପଡ଼ିଛି। ଖାଇଦେବା କଥା, ବାହାରକୁ ଆସିছে, ସବୁ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ଭଲ ଲାଗୁଛି ଶାଗଟା।
ଖାଇବ।
କାଙ୍କଣ ଭଜା କି ଖାଇବ ନେଇଯାଅ।
ବାକି କାଙ୍କଣ ଫାଙ୍କଣ ଖାଉନି।
ବେସର ଫେସର ଦିଆ ହେଇ ଭଜା ଅଛି, ଖାଇବେ।
ମୁଁ ଏମିତି କୋଉ ପରିବା ନାହିଁ ଯୋଉଟା ନ ଖାଇବ।
ଗାଇସ୍, ଆମର ଦିନର ବୁଲାବୁଲି ସରିଲା। ଆମେ ନ ଖାଇ ନ ପିଇକି ଏବେ ଆମର ଭେଜ୍ ଥାଳି ପଳେଇ ଆଇଛି। ଭାତ ଖାଇଦେବୁ, ଶାନ୍ତିରେ ଶୋଇପଡ଼ିବୁ। ତାପରେ ଡେ ୱାନ୍ ବୁଲାବୁଲି ସରିଲା।
ଡେ ୱାନ୍ ସରିଲା, କାଲି ଡେ ଟୁ ଆରମ୍ଭ ହବ।
ଡେ ଟୁ ଦେଖିବା କ'ଣ ବୁଲିବୁ।
ସପ୍ତବାଣୀ।
ହଁ, ସପ୍ତବାଣୀ ସେଇ ପାଖ ପାଖ କ'ଣ ଆଉ ସେଇଆକୁ ବୁଲିବୁ। କାଲି ବ୍ଲଗ୍ ନେକ୍ସଟ ପାର୍ଟରେ ପକେଇବୁ ସବୁ। ସେ ବାଏ ବାଏ, ବାଏ ବାଏ କୁହ।
ଟାଟା।
ବାଏ।